ଭୂପୃଷ୍ଠରେ ଆମର ଅନେକ ବୃକ୍ଷଲତା ଦୃଷ୍ଟିଗୋଚର ହୋଇଥାଏ। ସେଥିମଧ୍ୟରୁ କେତେକଙ୍କଠାରେ ଔଷଧୀୟ ଗୁଣ ନିହିତ ଥାଏ। ଏହିପରି ଏକ କ୍ଷୁଦ୍ର ବୃକ୍ଷ ହେଉଛି ତୁଳସୀ। ଏହା ଦେବବୃକ୍ଷ ଭାବରେ ହିନ୍ଦୁମାନଙ୍କର ପୂଜ୍ୟ ଅଟେ। ଏହା ବିଷ୍ଣୁଙ୍କ ପୂଜା ପାଇଁ ଦରକାରୀ ଆସିଥାଏ। ତୁଳସୀ ବୃକ୍ଷରେ ଦୁଇ ପତ୍ର ଧାରଣ କରିବା ସମୟରୁ ହିଁ ତାର ମହତ୍ତ୍ୱ ଜାଣି ହୋଇଥାଏ। ତେଣୁ କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବସେ। ତୁଳସୀ ଗଛରେ ଅନେକ ଉପକାରୀ ଗୁଣ ଭରି ହୋଇ ରହିଛି। ହିନ୍ଦୁ ଘରର ଦୁଆର ମୁହଁରେ ତୁଳସୀ ଗଛଟିଏ ରହିବା ଶୁଭ ପ୍ରତୀକ ଭାବରେ ଗ୍ରହଣ କରାଯାଏ। ବିଦେଶରେ ରହୁଥିବା ଭାରତୀୟମାନେ ମଧ୍ୟ ଏସବୁ ପରମ୍ପରାକୁ ଭୁଲି ନାହାନ୍ତି। ଆଜିକାଲିର ପିଢ଼ି ତୁଳସୀ ଗଛର ଗାରିମାକୁ ଭଲ ଭାବରେ ବୁଝୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ବାସ୍ତୁବିତ୍ଙ୍କ ମତରେ ତୁଳସୀ ଗଛ ଘରେ ରହିଲେ ବାସ୍ତୁ ଦୋଷ ମଧ୍ୟ ଅନେକାଂଶରେ ଦୂର ହୋଇଥାଏ। ତୁଳସୀ ପତ୍ରର ରସରେ କାଶ, କଫ, ବ୍ରୋନକାଇଟ୍ସ, କୃମି ଦୋଷ, ଦାନ୍ତ ବିନ୍ଧା, ପେଟ ଗୋଳମାଳ, ଚକ୍ଷୁ ରୋଗ ଏବଂ ଚର୍ମ ରୋଗ ପ୍ରଭୃତିର ଉପଶମ ପାଇଁ ବ୍ୟବହୃତ ହୋଇଥାଏ। ତୁଳସୀ ପତ୍ରର ରସ ସହିତ ମହୁ ମିଶାଇ ଖାଇଲେ ଥଣ୍ଡା ଜ୍ୱରରୁ ଉପଶମ ମିଳିଥାଏ। ଏହା ଶାରୀରିକ ଦୁର୍ବଳ ଦୂର କରିବା ସହିତ ସ୍ମରଣ ଶକ୍ତି ବୃଦ୍ଧି ଘଟିଥାଏ। ତୁଳସୀ ଗଛର ପତ୍ର, ଫୁଲ, ଚେର, ଶାଖା ପ୍ରଶାଖାରେ ଔଷଧୀୟ ଗୁଣ ଭରି ରହିଥାଏ। ତେଣୁ ଆମେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ଖାଇବା ଆବଶ୍ୟକ, ଯାହାଫଳରେ ଆମେ ଆମ ଅନେକ ରୋଗରୁ ମୁକ୍ତି ପାଇବା। ତେଣୁ ଆମେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ଖାଇବା ଆବଶ୍ୟକ, ଯାହାଫଳରେ ଆମେ ଅନେକ ରୋଗରୁ ମୁକ୍ତି ପାଇବା। Bureau report, HRTV Odia.